ଗୁଡ୍ ମର୍ଣ୍ଣିଂ ପିଲାମାନେ, ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ପିଲାମାନେ ପୁଣି ଥରେ ଆମେ ସେଇ ସପ୍ତମ ଶ୍ରେଣୀର ଯେଉଁ କବିତା ପଢ଼ୁଥିଲେ, ପୁଣି ପଢ଼ିବା ତାରା-ସୂର୍ଯ୍ୟ, ଯାହାକୁ ଲେଖିଥିଲେ ଗଙ୍ଗାଧର ମେହେର। ପିଲାମାନେ, ଗଙ୍ଗାଧର ମେହେର ହେଉଛନ୍ତି ଜୀବନ୍ତ ପ୍ରକୃତି କବି ବା ପ୍ରକୃତିର ଜୀବନ୍ତ ଚିତ୍ରଣ ତାଙ୍କ କାବ୍ୟ କବିତାରେ ଦେଖାଯାଏ। ତାଙ୍କର ଗୋଟେ କବିତା ମୁଁ କହୁଛି, ଶୁଣ ପିଲାମାନେ, ଯେ ମଙ୍ଗଳେ ଅଇଲେ ଉଷା ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ଉଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାଇଲା। ତପସ୍ୱିନୀ କାବ୍ୟରେ ଅତି ସୁନ୍ଦର ଭାବରେ ସେ ପ୍ରକୃତିକୁ ଜୀବନ୍ତ ଭାବରେ ଚିତ୍ରଣ କରିଛନ୍ତି। ଏତେ ଜୀବନ୍ତ କରିଛନ୍ତି ଯେ ଏଭଳି ପ୍ରକୃତିର ଜୀବନ୍ତ ଚିତ୍ରଣ ଆଉ କୌଣସି କବିଙ୍କ ଲେଖାରେ ଦେଖାଯାଏ ନାହିଁ। ଆମେ ପିଲାମାନେ ଯେଉଁ ଆମେ ପଢ଼ୁଥିଲେ ତାରା-ସୂର୍ଯ୍ୟ କବିତା, ସେଥିରେ ଆମେ ଦେଖିଥିଲେ ଯେ ଆମ ଦେଶର ଯେଉଁ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ମହାନ ଲୋକମାନେ ଅଛନ୍ତି, କବି କ'ଣ କରିଛନ୍ତି? ତାଙ୍କର ପ୍ରଶଂସା କରିଛନ୍ତି। ପ୍ରଶଂସା କରିବା ସହିତ ସେ କ'ଣ କରିଛନ୍ତି ନା ଇଂରେଜ ସରକାରଙ୍କୁ, ପ୍ରବଳ ପ୍ରତାପୀ ଇଂରେଜ ସରକାରଙ୍କୁ ସେ ସମାଲୋଚନା କରିଛନ୍ତି। ତାପରେ ଆମେ ପଢ଼ିବା, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ ଆସେ। ଯାହାକୁ ଯେଉଁଭଳି ଦେଖାଯାଏ ସେଇଭଳି ସେ ଭାସେ, ମାନେ କଥା କୁହେ। ଭାସିବା, ଏଠି ଭାସେ କଥା। ଯାହାକୁ ଯେଉଁଭଳି ଦେଖାଯାଏ ସେ ସେଇଭଳି କଥା କହେ। କିନ୍ତୁ ସେଇ କଥାରେ ମହତ ଲୋକମାନେ, ଜ୍ଞାନୀ ଗୁଣୀ ଲୋକମାନେ କେବେବେଳେ ବ୍ୟଥିତ ହୁଅନ୍ତି ନାହିଁ। ଆମେ ମହତ ଲୋକଙ୍କୁ ଯେତେ ଖରାପ କରି କହିଲେ, ଯେତେ ଗାଳି ଦେଲେ, ଗାଳିଟା କ'ଣ ହୁଏ? ପୁଣି ଆମ ପାଖକୁ ଫେରି ଆସେ। ସେ କ'ଣ ଗ୍ରହଣ କରନ୍ତି କି? ଠିକ୍ ସେଇଭଳି ମହତ ଲୋକମାନଙ୍କୁ ଯେତେ ଯିଏ ଯାହା କହିଲେ ସେଥିରେ ତାଙ୍କର ଯାହା କିଛି ଯାଏ ଆସେ ନାହିଁ, କିଛି ମନରେ ମାନ ଅପମାନ ସେମାନଙ୍କର କିଛି ନଥାନ୍ତି। ଯାହାକୁ ଯେଉଁଭଳି ଦେଖାଯାଏ ସେ ସେଇଭଳି କହେ। କିନ୍ତୁ ସେଇଭଳି କଥାରେ ମହତ ହେଉଛି ମହାନ ଲୋକମାନଙ୍କର ମହତ, ବିଶିଷ୍ଟ ଲୋକ, ମହାନ ମହାନ ବ୍ୟକ୍ତି ବା ଜ୍ଞାନୀ ଗୁଣୀ ବ୍ୟକ୍ତି, ମନୀଷୀ ବ୍ୟକ୍ତିମାନଙ୍କର ସେଥିରେ କିଛି ଯାଏ ଆସେ ନାହିଁ। ସେ ତାଙ୍କୁ ଯେଉଁଭଳି ଦେଖାଯାଏ ସେ ସେଇଭଳି ସେମାନେ କଥା କହନ୍ତି। ତୁମ ରାଜ୍ୟେ ଦିଅ ତୁମେ ପ୍ରଚୁର କିରଣ, ତେଣୁ ତୁମେ ସେଇଠାରେ ଥିବ ତୁମ ରବିପଣ। ଏଠି ଯେଉଁ ତାରାମାନଙ୍କୁ କହୁଛନ୍ତି, ହେ ତାରାମାନେ, ତୁମ ରାଜ୍ୟରେ ତୁମେ କ'ଣ ହୁଅ, ସେଇଠି ତୁମେ ପ୍ରଚୁର କିରଣ ଦେଉଛ, ସେଇଠି ତୁମର ରବିପଣ ଥିବ, ସେଇଠି ତୁମେ ସୂର୍ଯ୍ୟ ହେଇଥିବ। କିନ୍ତୁ ବର୍ତ୍ତମାନ ତୁମେ ଆଗକୁ ଆସୁନା ବା ପ୍ରଚ୍ଛନ୍ନ ହେଇକି ଅଛ ବା ଲୁଚିକି ଅଛ। ତୁମେ ପ୍ରବଳ ପ୍ରତାପୀ ବ୍ରିଟିଶ ଶକ୍ତି ପାଖରେ କିଛି ମୁହଁ ଖୋଲୁନା, ଛଦ୍ମବେଶରେ ତୁମେ ଅଛ। ତେଣୁ ସେଥିପାଇଁ କହୁଛନ୍ତି ଯେ ତୁମ ରାଜ୍ୟରେ ତୁମେ ପ୍ରଚୁର କିରଣ ଦିଅ, ତୁମଠାରେ ସେଇଠି ତୁମର ରବିପଣ ଥିବ, ତୁମର ମହାନତା ଥିବ, ତୁମେ ସେଇଠି ଗୋଟେ ଗୋଟେ ସୂର୍ଯ୍ୟ। ଆମ ରାଜ୍ୟେ ଆମ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉଁ ତାଙ୍କର ଉଦୟ। କିନ୍ତୁ ଆମ ରାଜ୍ୟରେ ଆମେ କ'ଣ କରିଥାଉ ନା ଆମେ ଆମର ଯିଏ ରବି, ଆମର ଯିଏ ସୂର୍ଯ୍ୟ, ସେ ତମ, ତମ ମାନେ ଅନ୍ଧକାର, ତମସା, ଅନ୍ଧାର ବା ଅନ୍ଧକାର, କ୍ଷୟ ହେଉଛି ବିନାଶ କରିବା, ନଷ୍ଟ କରିବା। ଆମ ରାଜ୍ୟରେ ଯଦି ଆମର ଯିଏ ସୂର୍ଯ୍ୟ, ସିଏ କ'ଣ କରନ୍ତି ନା ଅନ୍ଧକାରକୁ ଦୂର କରିଥାନ୍ତି, ଅନ୍ଧକାରକୁ ବିନାଶ କରିଥାନ୍ତି, ଅନ୍ଧକାରକୁ କ୍ଷୟ କରିଥାନ୍ତି। ସେଥିପାଇଁ ଆମେ କ'ଣ କରୁ? ସବୁବେଳେ ତାଙ୍କରି ଉଦୟ ଚାହୁଁଥାଉ, ଆମର ସୂର୍ଯ୍ୟଙ୍କର ଉଦୟ ଚାହିଁଥାଉ, ବା ଆମ ଦେଶର ଯେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ତାଙ୍କରି ଉଦୟ ଆମେ ଚାହିଁଥାଉ ବା ତାଙ୍କରି କଥା ଆମେ ସବୁବେଳେ କହିଥାଉ। ତୁମେ ଯେଡ଼େ ବଡ଼ ହେଲେ ଆମର କି ଲାଭ, ଆମ ତମ ନାଶିବାକୁ ନାହିଁ ତ ପ୍ରଭାବ। ଏଠି ସେ ଇଂରେଜମାନଙ୍କୁ କହୁଛନ୍ତି ଯେ ତୁମେ ଯେତେ ବଡ଼ ହେଲେ ଆମର କିଛି ଲାଭ ନାହିଁ, କିନ୍ତୁ ଆମର ଅନ୍ଧକାରକୁ ଦୂର କରିବା ପାଇଁ, ନାଶିବା ପାଇଁ, ନାଶିବା ହେଉଛି ସେ ବିନାଶ କରିବା, ନାଶ, ନଷ୍ଟ, ବିନାଶ ସେମିତି ହେବ। ତୁମେ ଯେତେ ବଡ଼ ହେଲେ ମଧ୍ୟ, ତୁମେ ଯେତେ ପ୍ରବଳ ପ୍ରତାପୀ ହେଲେ ମଧ୍ୟ ଆମର ସେଥିରେ କିଛି ଲାଭ ନାହିଁ, କିନ୍ତୁ ଆମ ଅନ୍ଧକାରକୁ ଦୂର କରିବା ପାଇଁ, ନାଶିବା ପାଇଁ ତୁମର ପ୍ରଭାବ ନାହିଁ। ତୁମେ କେବେ ଆମର ଦୁଃଖ ବୁଝିପାରିବ ନାହିଁ, ଭଲ ମନ୍ଦ ବୁଝିପାରିବ ନାହିଁ ଆମକୁ। ସେଥିପାଇଁ ସେ କ'ଣ କରିଛନ୍ତି ନା ଇଂରେଜମାନଙ୍କୁ ସମାଲୋଚନା କରିଛନ୍ତି। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଯେ ଯାହାର ମଙ୍ଗଳ କାମନା କରେ, ହିତ ହେଉଛି ମଙ୍ଗଳ କାମନା କରେ ବା ଉପକାର କରେ, ହିତ ମଙ୍ଗଳ।
ଯିଏ ଯାହାର ମଙ୍ଗଳ କରେ, ହିତ କରେ ବା ଉପକାର କରେ, ଆମେ ଯଦି ତା ନାମ ନ ନେବା, ତାଙ୍କୁ ଯଦି ମନ ନ ପକାଇବା, ତାହାକୁ ତାର ମହତ୍ଵ ପଣିଆ ଯଦି ନ ବୁଝିବା, ଆମ ଦେଶେ କହୁ ତାକୁ ନିମକ ହାରାମ। ନିମକ ହାରାମ ହେଉଛି କୃତଘ୍ନ, ଅକୃତଜ୍ଞ ଯେଉଁଟା କୁହନ୍ତି ନିମକ ହାରାମ। ନିମକ କୃତଘ୍ନ, ଯାହାର ବିପରୀତ ହେଉଛି କୃତଜ୍ଞ। ତେଣୁ ଯଦି ଆମର କିଏ ଉପକାର କରୁଛି, ଆମର ଯେ ମଙ୍ଗଳ କାମନା କରୁଛି, ଆମେ ଯଦି ତା ନାଁ ନେବା, ତାହେଲେ ଆମ ଦେଶରେ ତାକୁ ନିମକ ହାରାମ ବୋଲି କହନ୍ତି, ଅକୃତଜ୍ଞ ବୋଲି କହନ୍ତି, କୃତଘ୍ନ ବୋଲି କହିଥାନ୍ତି। ତେଣୁ ଆମେ ସବୁବେଳେ ଯେ ଆମର ମଙ୍ଗଳ କାମନା କରୁଛନ୍ତି, ଆମର ହିତ କାମନା କରୁଛନ୍ତି, ଆମେ ସବୁବେଳେ ତା ପାଖରେ କୃତଘ୍ନ ରହିବା, କୃତଜ୍ଞ ରହିବା, କେବେ କୃତଘ୍ନ ହେବା ନାହିଁ। ପିଲାମାନେ, ଏଇଠି ତ ଏ କବିତା ସରିଲେ। ଆମେ ଦେଖିଲେ ଯେ ସେ ଇଂରେଜମାନଙ୍କୁ ଏଥିରେ କିପରି ସମାଲୋଚନା କରିଛନ୍ତି ଆଉ ଆମ ଦେଶର ଜ୍ଞାନୀ ଗୁଣୀ ଜ୍ଞାନୀ ଲୋକମାନଙ୍କୁ ସେ ଏଠି ପ୍ରଶଂସା କରିଛନ୍ତି। ତେଣୁ ଏ କବିତା ପିଲାମାନେ ଆମର ଏଇଠୁ ତ ସରିଲା। ତାପରେ ତମେ ଯେତେବେଳେ ତାପରେ ତମେ କ'ଣ କରିବ, ଆର ପ୍ରଶ୍ନ ଉତ୍ତର କରିବା ପାଇଁ ଚେଷ୍ଟା କରିବ ଆଉ ଏ କବିତାକୁ ବାରମ୍ବାର ପଢ଼ିବ ଏବଂ ଯାହାର ଯେଉଁଠି ଯଦି କିଛି ସନ୍ଦେହ ଥାଏ, ତାହେଲେ ଆସି ମୋତେ ପଚାରିବ। ପିଲାମାନେ, ଆଜି ଏଇଠି ଥାଉ।